ଦେଖନ୍ତୁ, ଆପଣ ଯେମିତି କହିଲେ, ଡିଜିଟାଲ ଆରେଷ୍ଟଟା ହେଲା ଗୋଟେ ଆକ୍ଚୁଆଲି ଗୋଟେ ଭର୍ଚୁଆଲ ଜିନିଷ। ମାନେ କ'ଣ, ଫିଜିକାଲ ଆରେଷ୍ଟ ତ ହୁଏ, ଡିଜିଟାଲ ଆରେଷ୍ଟ ହେଲା କ'ଣ ନା ଆମେ ଯେଉଁ ସାଇବର ଫ୍ରଡ୍ ମାନେ ଇମୋସନାଲ ଅତ୍ୟାଚାର ବା ଇମୋସନାଲ ବ୍ଲାକମେଲ କରିକି ଲୋକମାନଙ୍କଠୁ ଯେଉଁ ଏଇଟା ଗୋଟେ ମାଇଣ୍ଡ ଗେମ୍। ସେ କ'ଣ କରନ୍ତି ନା ପ୍ରଥମେ ଆପଣ ଗୋଟେ ଫାଷ୍ଟ ସେମାନେ ଗୋଟେ କଲ୍ କରିବେ। କଲ୍ଟା ବି ତିନି ଚାରି ପ୍ରକାର ଆସେ। କେମିତି ଅଟୋମେଟେଡ୍ କଲ୍ ଆସିବ, ଧରନ୍ତୁ ଗୋଟେ ଆସିଲା ଯେ କଷ୍ଟମ ଡିପାର୍ଟମେଣ୍ଟରୁ କଲ୍ଟା ଆସିଛି ଆଉ ଆପଣଙ୍କର ଗୋଟେ କୋରିଅର ଯାଉଥିଲା ବାହାରକୁ, ଫରେନକୁ ଯାଉଥିଲା, ସେଥିରେ କ'ଣ ହେଲା ନା କିଛି ଗୋଟେ ଇଲିଗାଲ ପାସପୋର୍ଟ ବାହାରିଛି ଆଉ ଡ୍ରଗ୍ସ ବାହାରିଛି, ଆଉ ଯଦି ଆପଣ ଏ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ 9 ଟିପନ୍ତୁ, 1 ଟିପନ୍ତୁ। ଏମିତି ଗୋଟେ ଅଟୋମେଟେଡ୍ କଲ୍ଟେ ଆସିବ। ତାପରେ ଆପଣ ଯେତେବେଳେ ଟିପିଦେବେ, ତାପରେ ଗୋଟେ ଲୋକ ଉଠେଇବ ଫୋନ୍, କହିବ ଯେ ଆପଣଙ୍କର ଯାଉଥିଲା ବ୍ରହ୍ମଦେଶକୁ ଯାଉଥିଲା, ଇରାନକୁ ଯାଉଥିଲା, ଏମିତି ସବୁ କହିବେ। ଆଉ ଆପଣଙ୍କର ଆମେ ଜାଣିଲୁ କେମିତି ନା ଆପଣଙ୍କର ଆଧାର କାର୍ଡ଼ଟା ଏଥିରେ ଥିଲା, ସେଥିପାଇଁ ଆମେ ଜାଣିଲୁ। ଅର୍ ଆଉ ଗୋଟେ ପ୍ରକାର ବି କଲ୍ ଆସିପାରେ ଯେ ସେ କହିବ ଯେ ମୁଁ ଟ୍ରାଫିକ୍ ଇନଚାର୍ଜ କହୁଛି, ବମ୍ବେରୁ କହୁଛି, ଆଉ ଆପଣଙ୍କ ନାଁରେ ଗୋଟେ ଗାଡ଼ି ଥିଲା, ସେ ଗାଡ଼ି ଫୋର୍ ହ୍ୱିଲର କ'ଣ କରୁଛି, କାହାକୁ ଜଣକୁ ଆକ୍ସିଡେଣ୍ଟ କରେଇ ଦେଇଛି, ସେ ଲୋକଟା ଡେଥ୍ ହେଇଯାଇଛି ତାର, ଆଉ ଆପଣ ବମ୍ବେ ଆସନ୍ତୁ ଆଉ ସଙ୍ଗେ ସଙ୍ଗେ ଆସନ୍ତୁ। ଏମିତି କହିଲେ ବି ଆପଣଙ୍କୁ ଡର ଆସିଯିବ। ତାପରେ ଆଉ ଗୋଟେ ବି ପ୍ରକାର ବି ଆସିବ, କହିବ ଆଉ ଗୋଟେ ଅଟୋମେଟେଡ୍ କଲ୍ ଆସିବ, ଏ କଲ୍ ଟ୍ରାଇରୁ ଆସିଛି ଆଉ ଆପଣ ଟ୍ରାଇ ମାନେ ଆପଣଙ୍କ ରେଗୁଲେଟରୀ ଅଥରିଟି ଆମର ଯେଉଁ ଇଏରେ ଟେଲିକମ୍ର, କହିବେ ଆପଣଙ୍କ ନାଁରେ ଗୋଟେ ଇଲିଗାଲ ସିମ୍ ଥିଲା, ସେ ସିମ୍ ନେଇକି କିଏ ଗୋଟେ କ୍ରାଇମ୍ କରିଦେଇଛି, ମନି ଲଣ୍ଡରିଂ କେସ୍ କରିଦେଇଛି, ସେଥିରେ ବି ବହୁତ ଗୁଡ଼ିଏ ଫ୍ରଡ୍ ହେଇଯାଇଛି, ଆପଣ ବମ୍ବେ ଆସନ୍ତୁ। ଏମିତି ଯେଉଁ କହିଲା ପରେ କ'ଣ ହବ, ଲୋକଟା କ'ଣ ହବ, ସଙ୍ଗେ ସଙ୍ଗେ ଡରିଯିବ ଯେ ସିଏ ମୋର ବିଷୟରେ ଜାଣିଲା କେମିତି ଆଉ ଏମିତି କେମିତି ହେଲା, ମୁଁ ତ ନିଜେ କରିନି, କେମିତି ହେଲା। ତାପରେ ଯେତେବେଳେ ଆପଣ ତା ସହିତ କଥାବାର୍ତ୍ତା ହେବେ, ଯେତେବେଳେ କଥାବାର୍ତ୍ତା ହେବେ ସେମାନଙ୍କ ଫୋନରେ, ସେମାନେ ଆହୁରି ଡରେଇ ଦେବେ, କହିବେ ଯେ ଆପଣଙ୍କର ଯେଉଁ ସଙ୍ଗେ ସଙ୍ଗେ ବମ୍ବେ ଆସନ୍ତୁ, ସଙ୍ଗେ ସଙ୍ଗେ ଦିଲ୍ଲୀ ଆସନ୍ତୁ। ଏମିତି କହିଲେ ଆପଣ ଗୋଟେ ପୁରା ଡର ଆସିଯିବ, ଆରେ ମୁଁ ଏବେ କ'ଣ, ମୁଁ ତ କିଛି କରିନି। ତଥାପି ସେ କହିବ ଯେ ଆପଣଙ୍କର ମାନେ ମୋର ଆଧାର କାର୍ଡ଼ ଆପଣ ପାଇଲୁ। ସେ କହିଲେ ଆଧାର କାର୍ଡ଼ ଯଦି ତମେ ପାଇଲ, ସେ ଭାବୁଥିବ ଯେ ମୁଁ କେମିତି କ'ଣ ଏ ଲୋକ ମୋର ଆଧାର କାର୍ଡ଼ ପାଇଲେ, ବା ସତରେ ମୋର ଯଦି ଫ୍ରଡ୍ ହେଇଯାଇଛି ତାହେଲେ ନିଶ୍ଚୟ ନହେଲେ ମୋତେ ଏତେ ଡିଟେଲ୍ ସେ କେମିତି ପାଇଲେ। ଏଇଠୁ ତାପରେ କ'ଣ ହବ ନା ଫ୍ରଡ୍ଟା ଷ୍ଟାର୍ଟ ହବ। ଏଇଠୁ ଆମର ଯେଉଁ ଇମୋସନାଲ ଅତ୍ୟାଚାର ଯୋଉଟା କହୁଛନ୍ତି, ଏଇଠୁ ହିଁ ଷ୍ଟାର୍ଟ ହୁଏ, ଲୋକମାନେ ଡରିଯାଆନ୍ତି, ତାପରେ ଫ୍ରଡ୍ ହୁଏ। ଆଧାର କାର୍ଡ଼ଟା କେମିତି ଯାଉଛି ତାଙ୍କ ପାଖକୁ? ସେ ଯଦି ଦେଖନ୍ତୁ, ଆଧାର କାର୍ଡ଼ଟାରେ ଆମର ସବୁ ଡିଟେଲ ଥାଏ, ନାଁ, ବାପାଙ୍କ ନାଁ, address, email address, phone number, mobile number, ଏମିତି ସବୁ ଗୁଡ଼ା ଥାଏ। ଯଦି ଆଧାର କାର୍ଡ଼ରେ ଆମର ଏତେ ଜିନିଷ ରହୁଛି, ଆଧାର କାର୍ଡ଼ଟା ତାଙ୍କ ପାଖକୁ ଯାଉଛି କେମିତି? ଗଲେ ତ ସିଏ ଆପଣଙ୍କର କହିଦେଉଛନ୍ତି ନା ଆଧାର କାର୍ଡ଼। ଯଦି ଆପଣଙ୍କର ଡିଟେଲ କହିଦେବେ, ଆପଣଙ୍କର ଆହୁରି ବିଶ୍ୱାସ ହେଇଯାଉଛି ଯେ ସତରେ ବୋଧେ ପୋଲିସ କରିଛି ଫୋନ୍। ତାହେଲେ ସେ ଆଧାର କାର୍ଡ଼ ପାଉଛନ୍ତି କେମିତି? ଦେଖନ୍ତୁ, ଆଧାର କାର୍ଡ଼ ଆମର ବହୁତ ଜାଗାରେ ଲିକ୍ ହେଇଯାଉଛି। କେମିତି? ଧରନ୍ତୁ ଆପଣ ଗୋଟେ କ'ଣ କଲେ ନା ଗୋଟେ ଧରନ୍ତୁ ହୋଟେଲ ଗଲେ ରହିବାକୁ, ହୋଟେଲରେ ଯେତେବେଳେ ରହିବାକୁ ଯାଉଛନ୍ତି ସେ ଗୋଟେ ପ୍ରୁଫ୍ ମାଗୁଛି, ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ କି ପାସପୋର୍ଟ ଦେଉଛନ୍ତି। ଧରନ୍ତୁ ଆପଣ ସୁନା ଦୋକାନ ଗଲେ, ସୁନା କିଣିଲେ, ସିଏ ବି ସେମିତି ଗୋଟେ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏମିତି ସବୁ ଗୋଟେ ପ୍ରୁଫ୍ ମାଗୁଛି। ତାପରେ ଦେଖନ୍ତୁ, ଆପଣ ଧରନ୍ତୁ ଗୋଟେ ଜାଗାରେ ଆପଣ ଗୋଟେ ଫରେନ୍ ଗଲେ, ଭିସା କଲେ ବା କୋଉଠି ଟ୍ରାଭେଲ ଏଜେଣ୍ଟ ବାଲା ବି ସେମିତି ମାଗିଲେ। ଆପଣ ଧରନ୍ତୁ ଆପଣଙ୍କ ପାଖକୁ ଗୋଟେ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ କୋରିୟରରେ ଆସୁଛି, ସେ କୋରିୟର ବୟ ଆପଣଙ୍କୁ କହିବ, ସାର୍ ଗୋଟେ ପ୍ରୁଫ୍ ଦିଅନ୍ତୁ, ମୁଁ ଡେବିଟ୍ କାର୍ଡ଼ଟା ଡେଲିଭରି କରିବି। ଆପଣ ବି ତାକୁ ଦେଇ ଦେଉଛନ୍ତି। ବା ପିଲାଙ୍କର ଆଡ଼ମିସନ୍ ହେଉଛି, ଦେଇ ଦେଉଛନ୍ତି। ଏମିତି ହେଇକି ଆମର ବହୁତ ଜାଗାରେ ଆମର ଆଧାର କାର୍ଡ଼ଟା ଯାଉଛି। ଆଧାର କାର୍ଡ଼ ଗଲା ପରେ ଆମେ ଆଉ ବୁଝୁନାହାନ୍ତି ଯେ ସେ ଆଧାର କାର୍ଡ଼ଟା ଯେଉଁ ଆମର ଯେଉଁ ଜେରକ୍ସଟା ସେ ନେଇଥିଲା ସେ କ'ଣ କଲା, ଯେଉଁ ହୋଟେଲରେ ଆମେ ଦେଇକି ଆସିଥିଲେ ଆଧାର କାର୍ଡ଼ଟା ସେଟା କ'ଣ ହେଲା। ତାଙ୍କ ପାଖରେ ଯେତେବେଳେ ହଜାର ହଜାର ଆଧାର କାର୍ଡ଼ ରହୁଛି ଜେରକ୍ସ, ତାକୁ ସେମାନେ କ'ଣ କରିବେ? ଦିନେ ନା ଦିନେ ତ କବାଡ଼ି ବାଲାକୁ ବିକିବେ, କ'ଣ ଗୋଟେ କରିବେ। ସେ କବାଡ଼ି ବାଲା ପାଖରୁ ପଳଉଛି ଏଇ ଯେଉଁ ଫ୍ରଡ୍ ମାନଙ୍କ ପାଖକୁ, ପଇସା ଦେଇକି ସେମାନେ ନେଇଯାଉଛନ୍ତି। ବା ଆପଣ ଦେଖନ୍ତୁ, ଯେଉଁ ଯେତେବେଳେ ତାଙ୍କ ପାଖକୁ ଗଲା ଡାଟାଟା ଆଧାର କାର୍ଡ଼, ସିଏ ତାପରେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଦେଖିଲେ, ଆମକୁ ଫୋନ୍ କଲେ। ସେଥିପାଇଁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆମର ପର୍ସନାଲ ଡାଟା ଲୋକଙ୍କ ପାଖରେ ମାନେ କାହାର ସେମିତି ପ୍ରାଇଭେସି ନାହିଁ ବୋଲି କହିବେ। କାହାର କ'ଣ ସବୁ ଜିନିଷ ଆମର ଆଜିକାଲି ଲିକ୍ ହେଇସାରିଲାଣି। ସେଥିପାଇଁ ଆମର ଏଇ ଯେଉଁ ଡିଜିଟାଲ ଆରେଷ୍ଟଟା ହେଉଛି, ଷ୍ଟାର୍ଟିଂ ପଏଣ୍ଟ ହେଲା ଆମର ଡାଟା ଲିକ୍, ଆମର ଆଧାର କାର୍ଡ଼ ଲିକ୍ ହେଉଛି। ଆଧାର କାର୍ଡ଼କୁ ଦେଖିକି ସେମାନେ କଲ୍ କରୁଛନ୍ତି। କଲ୍ କଲା ପରେ ତାପରେ କ'ଣ ହେଉଛି ନା ସେମାନେ ଯେତେବେଳେ ଡରଉଛନ୍ତି ଏତେ ଇଏରେ ଯେ ଲୋକମାନେ ତାପରେ କହୁଛନ୍ତି, ଭାଇ କେମିତି କ'ଣ ଏଠୁ ବଞ୍ଚିବୁ ଆମେ। ତାପରେ ସେମାନେ କହିବେ, ଠିକ୍ ଅଛି, ତମେ ତ ମାନେ ଯେଉଁ ଆପଣ ତ ବାହାର ଷ୍ଟେଟ୍ରେ ଅଛନ୍ତି, ଆସିପାରୁନାହାନ୍ତି, ତାହେଲେ ଠିକ୍ ଅଛି, ଆମେ ଆପଣଙ୍କର ଭର୍ଚୁଆଲ ଗୋଟେ ଇନଭେଷ୍ଟିଗେସନ୍ କରିଦେବୁ। ଭର୍ଚୁଆଲ ପାଇଁ ସେ କହିବେ ସ୍କାଇପ୍ ଲୋଡ୍ କରନ୍ତୁ କିମ୍ବା ଆପଣ ହ୍ୱାଟ୍ସଆପ୍ କଲ୍ରେ ଆସନ୍ତୁ।
ଯେତେବେଳେ ସ୍କାଇପ୍ ଲୋଡ୍ କରିବେ, ସେ ଦେଖିବେ ଯେ ଗୋଟେ ପୋଲିସ ମାନେ ସବୁ ବସିଛନ୍ତି ପୁରା ଘେରିକି। ପୋଲିସ ଦୁଇ ତିନିଟା ବସିଥିବେ, ତାଙ୍କ ପଛରେ ଆମ ଜାତୀୟ ପତାକା ଲାଗିଥିବ, ପୁରା ସେଟ୍ ଲାଗିଥିବ ଯେ ଗୋଟେ ସତରେ ଗୋଟେ ପୋଲିସ ଷ୍ଟେସନ। ସେତେବେଳେ ପୋଲିସ ଷ୍ଟେସନ, ଆମେ ସିବିଆଇରୁ କହୁଛୁ, ପୋଲିସ ମାନଙ୍କୁ ଦେଖିଲେ ଗୋଟେ ଲୋକଙ୍କ ମନରେ ଗୋଟେ ପୁରା ଡର ଆସିଯାଏ। ମନରେ ଡର ଆସିଗଲା ପରେ ସିଏ କହନ୍ତି, ସେ ତାକୁ ଆହୁରି ବି ଡରେଇ ଦେବେ, ଡ୍ରଗ୍ସ ବାହାରିଲା, ଡ୍ରଗ୍ସର କ'ଣ ହୁଏ ଜାଣିଛ ତ? ଡ୍ରଗ୍ସ ଯେତେବେଳେ ତମ ଇଏରୁ ବାହାରିଲା, ଏଇ ଏମିତି ଡରେଇବେ ଯେ ଆଉ ତମ ନାଁରେ ଇଲିଗାଲ କେସ୍ ହେଇଯାଇଛି, ତମର କାହାକୁ ଯୋଉ ମାନେ ତମର ଯୋଉ ସବୁ ମନି ଲଣ୍ଡରିଂ ହେଇଯାଇଛି, ଏମିତି କହିଲେ ତାଙ୍କୁ ପୁରା 3-4 ଘଣ୍ଟା, 5 ଘଣ୍ଟା କି ଏମିତି 2-3 ଦିନ ଯାଏ ପୁରା ତାକୁ କୁହନ୍ତି ଯେ ତୋର ଆଉ କାହାକୁ କହନା, ପୁରା ଘରେ ରହ, ଆଉ କୁଆଡ଼େ କିଛି କହନା, ଆଉ ତମର କ'ଣ କର ନା 360 ଦେଖେଇ ମୋବାଇଲରେ ବି ଦେଖା ଆଖପାଖରେ କିଏ ନାହାନ୍ତି ତ, ପୁରା ଏମିତି ପୁରା ତାକୁ କୁହନ୍ତି। ତାକୁ ଏତେ ଡରାନ୍ତି ଯେ ସେ ଶେଷରେ କ'ଣ ହବ ନା, ସେ ଯୋଉ 3-4 ଘଣ୍ଟା ବା 3-4 ଦିନ ଯୋଉ ପୁରା ରହିଯାଏ ଘରେ ହାଉସ୍ ଆରେଷ୍ଟ ହେଇକି, ସେଇ ଟର୍ମଟାକୁ ଆମେ ଡିଜିଟାଲ ଆରେଷ୍ଟ ବୋଲି କହୁଛନ୍ତି। ସେ ରହିଗଲା ପରେ ତାପରେ ସେମାନେ କ'ଣ କରନ୍ତି, ନେକ୍ସଟ ଷ୍ଟେପକୁ ଯାଆନ୍ତି। ଏଥିରେ ହେଲା ଆପଣଙ୍କର ଆମର ଜିନିଷ ହେଲା କ'ଣ ନା, ଆମର ଯେତେବେଳେ ସେମାନେ କହିଦେବେ ଯେ ମାନେ 2-3 ଦିନ ତାକୁ ଏମିତି ହଇରାଣ କରିବେ, ତାପରେ ଲାଷ୍ଟକୁ କହିବେ ଯେ ଆପଣଙ୍କର ଯେହେତୁ ମନି ଲଣ୍ଡରିଂ ହେଇଛି, ଆପଣଙ୍କ ସବୁ କାଳେ କିଛି ପଇସା ଆସିଛି ଆପଣଙ୍କ ଆକାଉଣ୍ଟ, ଆମେ ଜାଣିଗଲୁଣୁ କିଛି ଆସିନଥିବ, କିନ୍ତୁ ତଥାପି ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ ଆପଣଙ୍କୁ, ଆମେ ଗୋଟେ ଆରବିଆଇର ଆକାଉଣ୍ଟ ନମ୍ବର ଦେଉଛୁ, ଆପଣ ସେ ଆରବିଆଇ ଆକାଉଣ୍ଟରେ ଆପଣଙ୍କର ଯେତେ ବ୍ୟାଙ୍କ ଆକାଉଣ୍ଟ ଅଛି ସବୁର ପଇସା ସେଠିକି ଟ୍ରାନ୍ସଫର କରନ୍ତୁ। ଇଏ କ'ଣ କରିବ? ସବୁ ସେଠିକି ଟ୍ରାନ୍ସଫର କରିଦେବ। କରିଦେଲା ପରେ କ'ଣ ହେବ ନା, ସେ ଯାହା ପଇସା ଟ୍ରାନ୍ସଫର କରିଥିବ ଏମାନେ ପୁରା ଆକାଉଣ୍ଟଟାକୁ ଖାଲି କରିଦେବେ। ଏଫଡି ଫେଫଡି ଜଣ ଜଣଙ୍କର ମାନେ ମିନିମମ୍ 2 ଲକ୍ଷ, 3 ଲକ୍ଷ, 8 ଲକ୍ଷ, 10 ଲକ୍ଷ, ଇଭେନ୍ କୋଟି କୋଟି ଟଙ୍କା ପଳାଉଛି ଏଇ ଡିଜିଟାଲ ଆରେଷ୍ଟରେ। ଆଉ ପୋଲିସଙ୍କର ବି ଯାଉଛି, ତହସିଲଦାରଙ୍କର ଯାଉଛି, ଡକ୍ଟରଙ୍କର ଯାଉଛି, IT professional ମାନଙ୍କର ବି ପଇସା ପଳାଉଛି। ସେଥିପାଇଁ ଆମର ସତର୍କ ହେବା ଦରକାର। କେମିତି ତ ଦେଖନ୍ତୁ କି ଗୋଟେ ଜେନେରାଲ ନଲେଜ ଆପଣ ୟୁଜ୍ କରିବା ଦରକାର। ତାପରେ ବି ଦେଖନ୍ତୁ ଯେ ଯୋଉ ମନ୍ କି ବାତ୍ରେ ଆମ ପ୍ରାଇମ୍ ମିନିଷ୍ଟର ବି କହିଲେ ସେଇ ଜିନିଷ ଯେ ଦେଖନ୍ତୁ, ଆପଣ ସଙ୍ଗେ ସଙ୍ଗେ କିଛି ଗୋଟେ ଷ୍ଟେପ୍ ନିଅନ୍ତୁ ନାହିଁ। ଆଉ ଏଇଭଳିଆ ଭର୍ଚୁଆଲ ଇନଭେଷ୍ଟିଗେସନ ଦେଶରେ କୋଉଠି, କୋଉ ଦେଶରେ ବି ୱାର୍ଲଡରେ ଲାଗୁ ହେଇନି। ଭର୍ଚୁଆଲ ପୋଲିସ ଆସିକି ଭର୍ଚୁଆଲ ଇନଭେଷ୍ଟିଗେସନ କରିବ, ଏକ। ଦୁଇରେ ସିବିଆଇ ବାଲା କେବେ ୟୁନିଫର୍ମ ପିନ୍ଧନ୍ତିନି ଆଉ କେବେ ୟୁନିଫର୍ମରେ ବି ଫୋନ୍ କରନ୍ତିନି। ସିବିଆଇ ବାଲା କାହିଁକି ଆପଣଙ୍କୁ ଫୋନ୍ କରିବେ? ପୋଲିସ କରିପାରେ, ସିବିଆଇ ପାଖକୁ ଏମିତି କେସ୍ ଯାଏନି। ତୃତୀୟ କଥା, ଯଦି ଆପଣଙ୍କ ନାଁରେ ଗୋଟେ ଏତେ ବଡ଼ ଅଛି, ଆପଣଙ୍କ ଇଲିଗାଲ ଡ୍ରଗ୍ସ ବାହାରିଛି, ଏତେ ସବୁ ଜିନିଷ ହେଇଛି, ପୋଲିସ ଫୋନ୍ କରିକି ଡାକିବ? କେବେ ନୁହଁ। ମନକୁ ମନ ଆସିକି ଆପଣଙ୍କୁ ଉଠେଇ ନେଇଯିବ ସାଙ୍ଗେ ସାଙ୍ଗେ, ମାନେ ଏତେ ବଡ଼ ଯଦି କ୍ରାଇମ୍ ହେଇଛି। ଆଉ ଗୋଟେ ଦେଖନ୍ତୁ ଯେ ଆପଣଙ୍କୁ ଯଦି ସେ କହିବେ ଯେ ଆପଣ ଗୋଟେ ଆରବିଆଇର ଆକାଉଣ୍ଟକୁ ଟ୍ରାନ୍ସଫର କରନ୍ତୁ, ଆରେ ଆରବିଆଇ ଗୋଟେ ବ୍ୟାଙ୍କ ନୁହଁ, ଆରବିଆଇ ବ୍ୟାଙ୍କ ନୁହଁ, ତାର ପୁଣି ଆକାଉଣ୍ଟ ଗୋଟେ କ'ଣ? ତାପରେ ବି ଆପଣ ଦେଖନ୍ତୁ, ଯଦି ଗୋଟେ ଥାର୍ଡ ପାର୍ଟି ଆକାଉଣ୍ଟକୁ ଆମେ କାହିଁକି ଟ୍ରାନ୍ସଫର କରିବେ? ଯେଉଁ ଆକାଉଣ୍ଟଟା ସେମାନେ ଦେବେ, ଗୋଟେ ଲୋକର ନମ୍ବର ଦେବେ, ସେ ଲୋକର ନମ୍ବରଟାକୁ ଆପଣ କାହିଁ ପଠାଇବେ? ଯଦି ଆପଣଙ୍କ ପଠାଇବାର ବି ଅଛି, ଆପଣ ଗଭର୍ଣ୍ଣମେଣ୍ଟର କ'ଣ ଗୋଟେ ଆକାଉଣ୍ଟ ଥିବା ଦରକାର। ସେ ସେଇଟା ନାହିଁ, ସିଏ କହିବେ ଗୋଟେ ପର୍ସନାଲ ଆକାଉଣ୍ଟକୁ ପଠା। ବହୁତ ଗୁଡ଼ିଏ ଜିନିଷ ଅଛି, ଆପଣ ଏଥିରୁ ଯଦି ଟିକେ ଟିକେ ମାନେ ଜେନେରାଲ ନଲେଜ ନିଜର ୟୁଜ୍ କରିବେ, ଏଇ ଡିଜିଟାଲ ଆରେଷ୍ଟରୁ ବଞ୍ଚିବେ। ଏଇଭଳିଆ ଡିଜିଟାଲ ଆରେଷ୍ଟ ବୋଲି ଟର୍ମ ହିଁ ନାହିଁ ୱାର୍ଲଡରେ, କେଉଁଠି ନୀତି ନିୟମ ନାହିଁ। ସେଥିପାଇଁ ଆପଣ ଯେଉଁ ଏଇ ପ୍ରକାର କଲ୍ ଆସିଲେ ବି ଆପଣ ବି ସତର୍କ ହେଇଯାଆନ୍ତୁ ଯେ ମୋର କଣ୍ଟାକ୍ଟ ଲିଷ୍ଟରେ ସେ ଲୋକଟା ନାହିଁ, ମୋତେ ଜଣେ କଲ୍ କରିଛି। ଗୋଟେ ଜେନେରାଲ ନଲେଜ ବି ଆପଣ ଦେଖନ୍ତୁ, ଆପଣଙ୍କର ମାନେ ମୋବାଇଲରେ ଯେତିକି ନମ୍ବର ଅଛି, ତା ସହିତ ଯୁଆଡ଼ୁ ବି ବାହାରୁ କଲ୍ ଆସୁଛି, ପ୍ରଥମେ ଆସୁ ଆସୁ ଆପଣ ଗୋଟେ ସନ୍ଦେହ ଚକ୍ଷୁରେ ଦେଖନ୍ତୁ। ଆସିଲେ ଆପଣ ଦେଖିବେ, କିଏ ଗୋଟେ ଦେଖିବ ଆପଣଙ୍କ ଲିଷ୍ଟରେ ନାହିଁ, ବାହାରେ ଆସିଛି, ମାନେ ସେ ନିଶ୍ଚୟ କହିବ, ସାର୍ ଏଇଟା ଗୋଟେ କରନ୍ତୁ, ସେଠି ଗୋଟେ ଇନଭେଷ୍ଟ କରନ୍ତୁ, ସେଠି ଗୋଟେ କାର୍ଟେ, ମାନେ ଯାହା ବି ହେଲେ କିଛି ଗୋଟେ ଟେଲିକଲରଙ୍କର ଥିବ କି ସାଇବର ଫ୍ରଡଙ୍କର ଥିବ ଆଜିକାଲି ଆପଣଙ୍କର। ବା ଯଦି ନିଜ ଲୋକ ଫୋନ୍ କରିଥିବେ, ତାହେଲେ ତାଙ୍କଠୁ ଆପଣ କଥାବାର୍ତ୍ତା ହେଲେ। କିନ୍ତୁ ଯେଉଁ ଦେଖିବେ ଆପଣଙ୍କୁ ବାହାର ଲୋକ କଥାବାର୍ତ୍ତା ହେଉଛି, ହିନ୍ଦୀରେ କଥାବାର୍ତ୍ତା ହେଉଛି, ସେଇଠୁ ସତର୍କ ହେଇଯିବେ ଯେ କିଛି ନା କିଛି ଗୋଟେ ଫ୍ରଡ୍ ହେବାକୁ ଅଛି, ଆମେ ସଙ୍ଗେ ସଙ୍ଗେ କିଛି ଆକ୍ସନ୍ ନେବା ନାହିଁ। ଲୋକ ଆୱେର ହେବା ଦରକାର। ଆଉ ଆପଣ କହିବେ ଆମେ ସାଇବର ପୋଲିସ ଷ୍ଟେସନ ଆହୁରି 20ଟା 30ଟା ଖୋଲିଦେବା କିମ୍ବା ପୋଲିସ ସଂଖ୍ୟା ବଢ଼େଇଦେବା, ସେଥିରେ କିଛି ହେବନି। କାହିଁକି ନା ପୋଲିସ ପାଖକୁ ଖବରଟା କେତେବେଳେ ଯାଏ? କ୍ରାଇମଟା ହେଇଗଲା ପରେ ପୋଲିସ ପାଖକୁ ଯିବ, ପୋଲିସ ତାପରେ ଇନଭେଷ୍ଟିଗେସନ କରିବ। ଯେହେତୁ ସାଇବର ଫ୍ରଡରେ କ'ଣ ହେଉଛି, ପଇସାଟା ଆସୁନି ରିଟର୍ନ। କାହିଁ ଆସୁନି ନା, ପଇସାଟା ଧରନ୍ତୁ ସେମାନେ ଫ୍ରଡ୍ ମାନେ ନେଇଗଲେ, ସାଇବର ଫ୍ରଡ୍ ମାନେ ଅଦୃଶ୍ୟ, କେଉଁ ଜାଗାରେ ରହିକି କରୁଛନ୍ତି ଆମେ ଜାଣିନାହାନ୍ତି। ଆମେ ଧର ମୋବାଇଲ ନମ୍ବର ସେ ଫୋନ୍ କଲେ, ସେ ମୋବାଇଲ ନମ୍ବରଟା ଦେଖିଲା ବେଳକୁ ବାହାରିବ ୱେଷ୍ଟ ବେଙ୍ଗଲର, ସେ ଥିବେ ଯେ ଆକ୍ଚୁଆଲି ଦେଖିଲା ବେଳକୁ ରାଜସ୍ଥାନରେ ସେ ଫ୍ରଡ୍ ମାନେ।
ତାପରେ ଦେଖନ୍ତୁ, ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ସେମାନେ ପଇସା ନେବେ, ସେ ବ୍ୟାଙ୍କ ଆକାଉଣ୍ଟଟା ଗୋଟେ ରେଣ୍ଟ ଆକାଉଣ୍ଟ ହେଇଥିବ। ରେଣ୍ଟ ମାନେ ଗୋଟେ ଭଡ଼ା ଆକାଉଣ୍ଟ, କାହାଠୁ ଗୋଟେ ମାଗିକି ଆଣିଥିବେ ସେ ବ୍ୟାଙ୍କ ଆକାଉଣ୍ଟ, ତାକୁ କିଛି ମାସକୁ ମାସ ପଇସା ଦେଉଥିବେ, କି ସେ ଲୋକ ମରିଯାଇଥିବ, କି ଜନଧନ ଆକାଉଣ୍ଟ ହେଇଥିବ। ଏଇଭଳିଆ ଆକାଉଣ୍ଟରେ ସେମାନେ ବ୍ୟାଙ୍କ ମାନେ ବ୍ୟାଙ୍କ ଆକାଉଣ୍ଟଟା ତାଙ୍କର ନୁହଁ, ମୋବାଇଲଟା ତାଙ୍କର ନୁହଁ, ତାଙ୍କ ଫୋନ୍ ମାନେ ଆଡ୍ରେସଟା ତାଙ୍କର ନୁହଁ, ମାନେ ସେ ଭର୍ଚୁଆଲ ସବୁ। ସେ ଭିତରେ ସେ ଯେତେବେଳେ ପଇସାଟା ତାଙ୍କ ପାଖକୁ ଆସେ, ସେମାନେ ଏଟିଏମ୍ରେ ବାହାର କରିଦିଅନ୍ତି କି ସାଇବର ୱାଲେଟ୍ରେ ଚେଞ୍ଜ କରେଇ ଦିଅନ୍ତି କିମ୍ବା କ୍ରିପ୍ଟୋରେ ଚେଞ୍ଜ କରିଦିଅନ୍ତି। ସେଥିପାଇଁ ଆପଣ ପଇସାଟା ମିଳିବାଟା ମୁସ୍କିଲ। ପୋଲିସ କ'ଣ କରିବ? ଏଇ ଯେତେ ଇନଭେଷ୍ଟିଗେସନ କଲେ ବି ସେଇ ଜାଗାକୁ ପହଞ୍ଚିବାକୁ ତ ଟାଇମ୍ ଲାଗିବ ନା। ସେ ଲାଗିବା ଭିତରେ ସେ ଲୋକ ଗାୟବ, ଆଉ ସେ ପଇସା କୁଆଡ଼େ ହଜମ ହେଇଯାଇଥାଏ, କୁଆଡ଼େ କ'ଣ ସେମାନେ ନେଇଯାଇଥାନ୍ତି, ବାହାରକୁ ପଇସା ପଳେଇଥାଏ। ସେଥିପାଇଁ ଗୋଟିଏ ମାତ୍ର ସଲ୍ୟୁସନ୍ ହେଲା ଆମେ ଆୱେର ହେବା ଦରକାର। ନିଜ ବୋକାମିରୁ ହିଁ ଠକାମି ହୁଏ। ଦେଖନ୍ତୁ, ଯେତିକି ସାଇବର ଫ୍ରଡ୍ ହେଇଛି, ସେ ଲୋକ ଯିଏ ଭିକ୍ଟିମ୍ ସିଏ ନିଜେ ଭୁଲ କରିଥିବ, OTP ଦେଇ ଦେଇଥିବ, କି ଗୋଟେ କିଏ କଲ୍ କଲା ଡରି ଯାଇଥିବ, କିଏ ଗୋଟେ ଲୋଭ ଦେଖେଇଲା ଲୋଭରେ ପଡ଼ିଯାଇଥିବ, କିଏ ଗୋଟେ କ'ଣ କଲା, ଆପଣଙ୍କ ଗୋଟେ ଏଇଟାକୁ କ୍ଲିକ୍ କରନ୍ତୁ, ଆପଣଙ୍କୁ କ'ଣ ଆସିବ, ସେଇଟା କରିଦେଇଥିବ, କି ଗୁଗୁଲରେ ସର୍ଚ୍ଚ କରିଥିବ କଷ୍ଟମର କେୟାର ନମ୍ବର, ଆଉ ଗୋଟେ କ'ଣ ଫ୍ରଡର ନମ୍ବର ବାହାରିଥିବ। ଏସବୁ ଜିନିଷ। ଏ ଡିଜିଟାଲ ଆରେଷ୍ଟ ବି ସେଇଆ। ଆପଣ ଟିକେ କମନ୍ ସେନ୍ସ ୟୁଜ୍ କରୁନାହାନ୍ତି। ଏଇଟା ପାକିସ୍ତାନରୁ ଗୁଡ଼ା ସବୁ ଅପରେଟ୍ ହେଉଛି। ଏ ଆମେ ତାଙ୍କର ଡର, ସିଏ ଯାହା କହୁଛନ୍ତି ଆମେ ଡରି ଯାଉଛନ୍ତି, ଡରିକି ତାଙ୍କୁ ଆମେ ପଇସା ଦେଇ ଦେଉଛନ୍ତି। ସେଥିପାଇଁ ଆମେ ନିଜେ ଆୱେର ହେଲେ ହିଁ ଏ ପ୍ରକାର ସଲ୍ୟୁସନ୍ ହେବ। ଆଉ ଗୋଟିଏ ମାତ୍ର ସଲ୍ୟୁସନ୍ ହେଲା ନିଜର ଆୱେରନେସ୍। ଆଉ ସରକାର କିଛି କରିପାରିବେନି, ନିଜେ ହିଁ ନିଜକୁ ଆମେ ବଞ୍ଚିବାକୁ ପଡ଼ିବ।